Welcome to Samaresh Panda YouTube channel. आपको बहुत सारी स्वागत, बहुत सारी शुभकामना। ଆଜିର କଣ୍ଟେଣ୍ଟରେ ଆପଣ ତ ଜାଣିଥିବେ ଡେଲି ବ୍ଲଗ୍ ଆମର।
ଲୋରି।
ବହୁତ ସାରି ବ୍ଲଗ୍ରେ ମୁଁ ଆପଣଙ୍କୁ ମୋ ମାଆଙ୍କର ଗୋଟେ ଛୋଟ ଛୋଟ ଗୀତ ଶୁଣେଇଛି, ଯେମିତିକି ହେଲା ଲୋରି। ମୋ ମା ଶୋଇ, ମାନେ ମୁଁ ପିଲାଦିନେ ମୁଁ ବି ଶୋଇଲା ବେଳେ ମୋ ମା ପାଖରେ ଲୋରି ଶୁଣିଛି। ମୋ ପୁଅ ଝିଅ ବି ଲୋରି ମଧ୍ୟ ଶୁଣିଛନ୍ତି, ହେଲା ଏଇନା ବି ଏବେ ବି ଶୁଣୁଛନ୍ତି।
ଏବେ ବି ଶୁଣୁଛନ୍ତି।
ତ ମୋ ମା କିଛି ଦିନ ହେଲା ତ ଆପଣ ଜାଣିଥିବେ କୋଇଡ଼ାରେ ଅଛି, ମୋ ପାଖରେ ଅଛି। ତ ମୋ ଝିଅ ସବୁବେଳେ ଫୋନ୍ କରି କହୁଛି, ମା ତୁ କୋଉଦିନ ଆସିବୁ, ମା ତୁ କୋଉଦିନ ଆସିବୁ। ତ ଆକ୍ଚୁଆଲି ମୁଁ ଗୋଟେ କଥା କହିବି, ମାନେ ମାଆର ବୋଧେ ସବୁଠୁ ବେଷ୍ଟ ଫ୍ରେଣ୍ଡ ହେଲା ତାର ନାତି ନାତୁଣୀ, ଆଉ ମୋ ପୁଅ ଝିଅଙ୍କର ବୋଧେ ସବୁଠାରୁ ବୋଧେ ବେଷ୍ଟ ଫ୍ରେଣ୍ଡ ତା ଜେଜେବାପା ଆଉ ଜେଜେମା। ମୁଁ ପ୍ରତ୍ୟେକ ବାପା ମାଆଙ୍କୁ ରିକ୍ୱେଷ୍ଟ କରିବି, କେବେ ବି ନାତି ନାତୁଣୀଙ୍କୁ ଜେଜେବାପା ଜେଜେମାଙ୍କ ଠାରୁ ଅଲଗା କର ନାହିଁ ଭାଇ। ଏଇଟା ମୋର ରିକ୍ୱେଷ୍ଟ। ଆଉ ମୁଁ ଆଜି ଫିଲ୍ କରୁଛି କାହିଁକି କଥାଟା ଆପଣଙ୍କୁ କହିଲି ମୁଁ, କି ଆମ ଘରେ ମୋର ପୁଅ ଝିଅ, ଆମର ସାନ ପୁଅ, ମୋ ସାନ ଭାଇର ପୁଅ ତରୁଣକାନ୍ତ ପଣ୍ଡା, ଅନିମେଷ ପଣ୍ଡା, ହଇମୟନ୍ତୀ ପଣ୍ଡା, ତ ତିନି ଜଣ ଯାକ ସବୁବେଳେ ମୋ ମାଆଙ୍କୁ ମିସ୍ କରୁଛନ୍ତି।
ତରୁଣ କଥା।
ମାସେ ହେଇଗଲାଣି ମୋ ମାଆଙ୍କୁ ମିସ୍ କରିବା। ମୋ ମା ଆସିଲେଣି ମୋ ପାଖକୁ ମାସେ ହେଇଗଲାଣି। ତ ମୋ ଝିଅ ସବୁବେଳେ ଫୋନ୍ କରୁଛି, ପୁଅ ସବୁବେଳେ ଫୋନ୍ କରୁଛି। ସାନ ପୁଅ ତ ପାଟି ଏବେ ଜଷ୍ଟ ଫିଟୁଛି, 1.5 ବର୍ଷର ମାତ୍ର ହେଲା। ସେ କିନ୍ତୁ ଭିଡ଼ିଓ କଲେ ଦେଖିଲେ ଖାଲି କହିଦେଉଛି ମା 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 ମା, ହଁ ହେଇ ତ ମା।
ମା ମା।
ଆଉ ସେ ବି ବହୁତ ମିସ୍ କରୁଛି। କିନ୍ତୁ ମୋ ମାଆକୁ ବେଶୀ ଦିନ ରଖିପାରିବିନି, କାରଣ ଛୁଆଙ୍କ ପାଖରୁ ମାଆକୁ ଅଲଗା କଲେ ଛୁଆ ବି ସେଠି ଟିକେ ମାନେ ସବୁବେଳେ ଖୋଜୁଛନ୍ତି ମାଆକୁ, ହେଲା। ତ ଅଛି ମୋ ପାଖରେ ଏବେ ଅଛି, 5-6 ମାସ ପର୍ଯ୍ୟନ୍ତ ଅଛି, ସେମିତି କିଛି ନାହିଁ, ସବୁବେଳେ ତମ ପାଖରେ ରହୁ। ମୁଁ ବି ଘରକୁ ଯାଉଛି। ଆଉ ତ ଆଜିର ବ୍ଲଗ୍ରେ ମୋ ମାଆକୁ ଗୋଟେ ରିକ୍ୱେଷ୍ଟ, ମାନେ ମା ଆଉ ତ ଗୀତ ତ ୟୁଟ୍ୟୁବରେ ବହୁତ ଭଲ ଲୋକ ପସନ୍ଦ କରୁଛନ୍ତି, ଆଉ ତ ଆଜି ଗୋଟେ ଗୀତ ଗାଉନୁ। କେତେ ଜଣ ସବସ୍କ୍ରାଇବର ମୋତେ ମେସେଜ କରିଛନ୍ତି ମାଆଙ୍କ କଣ୍ଠରୁ ଆଉ ଗୋଟେ ଗୀତ ହଉ। ମୁଁ କହିଲି ଗୋଟେ ଭଜନଟା ଆଜି ଗାଉନୁ ମା। ମୋ ମା କହିଲା କି ଆଉ ତୁ ରହିଥା ଟିକେ, ମୁଁ ଗାଧେଇ ପାଧେଇ ସାରେ, ଖାଇ ପିଇ ସାରେ, 4ଟା ବେଳକୁ ବନେଇବା ବସିକି। ବର୍ତ୍ତମାନ ଟାଇମ୍ ମୋ ମାଆକୁ ଆଜି 2ଥର କହିଲିଣି, ମାନେ ମା ଚାଲୁନୁ ଗୋଟେ ଭିଡ଼ିଓଟେ ବନେଇଦେବା। 2ଥର କହିଲା ପରେ ମୋ ମା ଆସି ବର୍ତ୍ତମାନ ପହଞ୍ଚିଲା। ଆଉ ଆପଣଙ୍କୁ ବର୍ତ୍ତମାନ ମୋ ମା ଗୋଟେ ସୁନ୍ଦର ଭଜନ ଗୋଟେ ଶୁଣେଇଦେବ। ଗୋଟେ ଭଜନ ଗାଇଦେ ତ ମା।
ସଙ୍ଗୀତ ଲାଇଫରେ ସଙ୍ଗୀତ ଶିକ୍ଷା ବି ମୁଁ କରୁଥିଲି।
ଆଚ୍ଛା,
ମୋର ବାପା ମା ସଙ୍ଗୀତ ଶିକ୍ଷା ଛୁଆବେଳେ ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ମୋ ବାପା ମା ମୋତେ ସଙ୍ଗୀତ ବି ଶିଖାଉଥିଲେ।
ମାନେ ମା ଏଇଟା ଛୁଆ ବେଳେ ଶିଖୁଥିଲା, କିନ୍ତୁ
ଗାଇ ଶିଖିଛି, ବଜେଇ ଶିଖିଛି। ହାରମୋନିୟମ ନଥିଲେ ବି ମଧ୍ୟ ଖାଲିରେ ବି ମୁଁ କହିପାରିବି କି ଗାଇପାରିବି। ମୋର ପ୍ରଥମ, ମୁଁ ଯେତେବେଳେ ସଙ୍ଗୀତ ଶିକ୍ଷା ଆରମ୍ଭ କଲି, ପ୍ରଥମ ଭଜନଟିଏ ମୁଁ ଆଜି ତୁମକୁ କହୁଛି। ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ଏଇ ଭଜନଟି ମୁଁ ପ୍ରଥମ ଶିଖିଥିଲି। ମୁଁ ସେଇ ଭଜନଟି ଆଜି ଗାଉଛି।
ମୋ ମା ଯେତେବେଳେ ପଞ୍ଚମରେ ପଢୁଥିଲା, ମାନେ ତୋର ପଞ୍ଚମଟା କୋଉ ମସିହା କଥା କହୁଛୁ ତୁ?
ମୁଁ ତ 1980 ମସିହାରେ ମେଟ୍ରିକ ପରୀକ୍ଷା ଦେଇଥିଲି।
ଆଚ୍ଛା, 1980 ମସିହାରେ ମେଟ୍ରିକ, ମାନେ ହେଠୁ ଆଉ ମାନେ 5 ବର୍ଷ କାଟିଦେନେ 75 ଆଉ 75 ଆଉ 1975 ମସିହା।
ପଞ୍ଚମ ଶ୍ରେଣୀଟା କେତେ 5 ବର୍ଷ କାଟିଦେଲେ 75 ବର୍ଷ।
ଆଚ୍ଛା, 1975 ମସିହାରେ ଗୀତ, ବାପରେ ବାପ, ଗଜବ ଗଜବ ଗଜବ।
1975 ମସିହାରେ ମୋର 75 ମସିହାରେ ଗୀତ। ମୁଁ ଯେତେବେଳେ ପ୍ରଥମ ସଙ୍ଗୀତ ଶିକ୍ଷା କରିଥିଲି, ସାର୍ ମୋତେ ପ୍ରଥମେ ଏଇ ଭଜନଟି ଶିଖେଇଥିଲେ।
ମାନେ ସ୍କୁଲରେ ସାର୍ ଶିଖେଇଥିଲେ ତୋତେ? ସ୍କୁଲରେ ନା ତୋର ଯୋଉ ଗୀତ ସାର୍?
ସଙ୍ଗୀତ
ଆଚ୍ଛା, ଗୀତ ସାର୍ ଯିଏ ଗୀତ ଯିଏ ଶିକ୍ଷା ଦଉଥିଲେ ସେଇ ସାର୍ ଶିଖେଇଥିଲେ।
ସଙ୍ଗୀତ ସାରେ, ଗୀତ ସାରେ ଶିଖେଇଥିଲେ।
ଆଚ୍ଛା, ଠିକ ଅଛି।
ଆସ ଆସ ବୋଉଳଫୁଲ, ଶ୍ରୀନାରାୟଣଙ୍କୁ ଦେଖିବା ଚାଲ। ଆସ ଆସ ବୋଉଳଫୁଲ, ତୁ ଯେବେ ବଉଳ ଗଳାରେ ଲମ୍ବିବୁ, ତୁ ଯେବେ ବଉଳ ଗଳାରେ ଲମ୍ବିବୁ, ମୁଁ ସେବିବି ଯାଇ ପଦ୍ମ ପୟର। ଆସ ଆସ ବୋଉଳଫୁଲ, ଶ୍ରୀନାରାୟଣଙ୍କୁ ଦେଖିବା ଚାଲ। ଆସ ଆସ ବୋଉଳଫୁଲ। ଚତୁର୍ଦ୍ଧା ମୂରତି ଥିବ ସେ ହୋଇ, ପାଶେ ଥିବ ସିନ୍ଧୁ ତନୟୀ। ଚତୁର୍ଦ୍ଧା ମୂରତି ଥିବ ସେ ହୋଇ, ସିନ୍ଧୁ ତନୟୀ। ଇନ୍ଦୁ ବଦନାକୁ ଦର୍ଶନ କରିଲେ, ଇନ୍ଦୁ ବଦନାକୁ ଦର୍ଶନ କରିଲେ, ମାନବ ଜନମ ହେବ ସୁଫଳ। ଆସ ଆସ ବୋଉଳଫୁଲ, ଶ୍ରୀନାରାୟଣଙ୍କୁ ଦେଖିବା ଚାଲ। ଆସ ଆସ ବୋଉଳଫୁଲ। ବଉଳ ତୁ ଲମ୍ବିବୁ ଯାଇ, ହସ୍ତେ ଥିବୁ କଙ୍କଣ ହୋଇ। ବଉଳ ତୁ ଲମ୍ବିବୁ ଯାଇ, ହସ୍ତେ ଥିବୁ କଙ୍କଣ ହୋଇ।
ଭୁଲିଗଲୁ?
ତ ଏଇଟା
ଆଉ ହେଲା, ଆଉ ଗୀତଟା ମୋ ମାର ମନେ ପଇଲାନି।
ବଉଳ ତୁ ଲମ୍ବିବୁ ଯାଇ, ହସ୍ତେ ଥିବୁ କଙ୍କଣ ହୋଇ, ଦୁଃଖୀ ଶଙ୍ଖାଳିକୁ ବୁଝାଇ କହିବୁ, ଦୁଃଖୀ ଶଙ୍ଖାଳିକୁ ବୁଝାଇ କହିବୁ, ପ୍ରସାରି ଦେବେ ତା ଅଭୟ ବର। ଆସ ଆସ ବୋଉଳଫୁଲ, ଶ୍ରୀନାରାୟଣଙ୍କୁ ଦେଖିବା ଚାଲ। ଆସ ଆସ ବୋଉଳଫୁଲ। ତୁମ୍ଭ ଘର ତୁମ୍ଭେ ସମ୍ଭାଳ, ଆସ ଆସ ଶିରିଣୀ ଚୋର। ତୁମ୍ଭ ଘର ତୁମ୍ଭେ ସମ୍ଭାଳ, ଆସ ଆସ ଶିରିଣୀ ଚୋର। ବଉଳ ଫୁଲରେ ମନ୍ତ ପିରତି, ବଉଳ ଫୁଲରେ ମନ୍ତ ପିରତି, ଅଭିରାମ ଚନ୍ଦ୍ର ଗଳାର ହାର। ଆସ ଆସ ବୋଉଳଫୁଲ, ଶ୍ରୀନାରାୟଣଙ୍କୁ ଦେଖିବା ଚାଲ। ଆସ ଆସ ବୋଉଳଫୁଲ। ତୁ ଯେବେ ବଉଳ ଗଳାରେ ଲମ୍ବିବୁ, ମୁଁ ସେବିବି ଯାଇ ପଦ୍ମ ପୟର। ଆସ ଆସ ବୋଉଳଫୁଲ।
ନାରାୟଣ ନାରାୟଣ
ନାରାୟଣ ନାରାୟଣ। ଆପଣ ଯଦି ୟୁଟ୍ୟୁବରେ ଏଇ ଗୀତ ଟିକେ ବାହାର କରିବେ, କେବେ ବାହାରିବ ନାହିଁ।
କାହିଁକି ବାହାରିବନି?
ବାହାରିବ ନାହିଁ।
କାହିଁକି ବାହାରିବନି?
ସତ ଚେଷ୍ଟା କରନ୍ତୁ, କିନ୍ତୁ ଗୀତ କେବେ ବାହାରିବ ନାହିଁ।
କାହିଁ ବାହାରିବନି ତ ତାର ରିଜିନ୍ ତ କଥା ନା ଖୋଜିନେ ମାନେ ଏ ଗୀତ ଅପଲୋଡ଼ ଆଁ?
ଖୋଜିଲେ ପାଇବେନି। କାରଣ ବହୁତ ଦିନରେ 1975 ମସିହାରେ ଗୀତ ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ଷଷ୍ଠ ଶ୍ରେଣୀ ବର୍ଷ ଗୋଟିଏ ଅନ୍ଧ ଆମ ସ୍କୁଲକୁ ଆସିଥିଲା, ଯାହାକି ମୁଁ ଭଣ୍ଡାରୀପୋଖରୀ ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲି। ସେ ଏଇ ଗୀତଟିକି ସେ ଗାଇଥିଲେ। ମୋତେ ଭାରି ଖୁସି ଲାଗିଥିଲା, ମୋତେ ବହୁତ ଭଲ ଲାଗିଥିଲା।
ତାପରେ ସେ ଗୀତଟି ମୋ ମା ତାଙ୍କୁ ମାଗିଥିଲେ ଆଉ ସେ ଗୀତଟି ବି ସିଏ ଆଉ
ନା, ମୁଁ ତାଙ୍କୁ ମାଗିନଥିଲି, କିନ୍ତୁ ମୁଁ ପ୍ରଥମ ଇଏ ଗୀତଟିକି ଆମର ଯେଉଁ ସଙ୍ଗୀତ ସାର୍ ଥିଲେ ମକରଧ୍ୱଜ ଜେନା, ସେ ମୋତେ ଗୀତଟି ପାଳଦା ଉତ୍ତରବାଡ଼ା।
ଆଚ୍ଛା। ତାଙ୍କ ଘର କୁଆଡ଼େ? ମକର ଆଚ୍ଛା, ପାଳଦା ଉତ୍ତରବାଡ଼ା, ମକର ମକରଧ୍ୱଜ ଜେନା, ଆପଣଙ୍କୁ ଶତ ଶତ ପ୍ରଣାମ ମୋ ମାଆଙ୍କୁ ଏତେ ସୁନ୍ଦର ଗୀତ ଶିଖେଇଥିବାରୁ।
ମକରଧ୍ୱଜ ଜେନା।
ତ ନାହାନ୍ତି ଆଜି।
ଆଜି ସେ ନାହାନ୍ତି, କିନ୍ତୁ ତାଙ୍କ ଗୀତ ମୁଁ ଏବେ ବି ଭଜନ ଯେଉଁଠି ଭଜନ ପ୍ରୋଗ୍ରାମ ପଡ଼ୁଛି ମୁଁ ବି ଯାଉଛି।
ମାନେ ଆମ ଗାଁରେ କଥା କହୁଛି, ଆମ ଗାଁରେ ମାନେ ଯେତେ ମୁଁ ଏଇଟା ମୁଁ କହୁଛି ଦର୍ଶକମାନଙ୍କୁ, ମୋ ଗାଁରେ ଯେତେ ମନ୍ଦିର ଅଛି, ଶିବ ମନ୍ଦିର ହେଲା, ହନୁମାନଙ୍କ ମନ୍ଦିର ହେଲା, ବାକି ମଙ୍ଗଳାଙ୍କ ମନ୍ଦିର ହେଲା, ଯେତେ ଆମ ଗାଁରେ ମନ୍ଦିର ସବୁ ଅଛି, ତ ସନ୍ଧ୍ୟା ସମୟରେ ପ୍ରାୟତଃ ଭଜନ ଫଜନ ଟିକେ ହୁଏ।
ଗାଁରେ ମଙ୍ଗଳା ମନ୍ଦିର ହେଲା,
ତ ମୋ ମାଆଙ୍କର ତ ଘରେ କିଛି କାମ ଧନ୍ଦା ନାହିଁନି, ଆଉ ମୋ ମା ଟିକେ ସନ୍ଧ୍ୟାବେଳେ ଚାଲିଯାଆନ୍ତି ଟିକେ ମନ୍ଦିର ଆଡ଼େ। ତ ମନ୍ଦିର ସନ୍ଧ୍ୟା ଦର୍ଶନ ବି ହେଇଯାଏ, ଆଳତି ବି ହେଇଯାଏ, ଘଣ୍ଟେ ଅଧଘଣ୍ଟା ଘଣ୍ଟେ ସେଇଠି ଭଜନ କୀର୍ତ୍ତନ ହୁଏ। ମୋ ମା ବି ସେଇଠି ଟିକେ ବସି ପଡ଼ନ୍ତି। ଖାଲି ମୋ ମା ବି ନୁହଁ, ମାନେ ଆମ ଗାଁରେ ବହୁତ ଜଣ ମା ବି ଅଛନ୍ତି, 20-22 ଜଣ ଏମିତି ମୋ ମା ମାନେ ସବୁ ଅଛନ୍ତି।
ବହୁତ 22 ଜଣ ଅଛନ୍ତି।
ଆଉ ଯାଇ ବସିଯାଆନ୍ତି ଟିକେ ସନ୍ଧ୍ୟା ସମୟରେ। ଭାଇ ଦେଖ ଭାଇ, ଆଉ ଗୋଟେ କଥା, ସହର ସହର, ଗାଁ ଗାଁ, ଗାଁଟା କେବେ ସହର ହେଇଯିବନି ନା ସହରଟା କେବେ ଗାଁ ହେଇଯିବନି। ଗାଁର ରୀତିନୀତି ଆଉ ଗାଁର ଚଳଣି ସୋ ଡିଫରେଣ୍ଟ, ହୁଏ କି ନାହିଁ? ତ ମୋତେ ଭାଇ ବହୁତ ପସନ୍ଦ ଗାଁ, ମୋତେ କୌଣସି ସହର ପସନ୍ଦ ନୁହଁ। ମୁଁ ଭାଇ ଗାଁକୁ ପସନ୍ଦ କରେ। ତ ଆମେ ଗାଁରୁ ବଢ଼ିଛୁ, ଗାଁରେ ପାଳିଛୁ, ଆଉ ତେଣୁ ଗାଁକୁ ଅଲୱେଜ୍ ଆମେ ପସନ୍ଦ କରିବୁ, ଆମେ ସହରକୁ କେବେ ବି ପସନ୍ଦ କରିବୁନି। ତ ଏଇଟା ହେଉଛି କଥା, ବୁଝିପାରୁଛନ୍ତି ତ? ଭିଡ଼ିଓଟି ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା? ବହୁତ ସମୟ ହେଇଗଲାଣି। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟର ମତାମତ ଦେଇକି ଜଣେଇବେ। ତବ ତକ ଆମେ ରହିଲୁ। ଆଉ ଭିଡ଼ିଓ ଟିକେ ରହିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟଟେ କରିବି, ଚ୍ୟାନେଲଟିକି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ତାକି ମୋ ମା ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ। ଆଉ ଫେସବୁକ୍ରେ ଯେଉଁମାନେ ଦେଖୁଛନ୍ତି, ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ୟୁଟ୍ୟୁବରେ ବି ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଛି ତ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ମତାମତ ଦିଅନ୍ତୁ। ଆପଣଙ୍କର ମତାମତ ଆପଣଙ୍କ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ। ସେ ଭଲ ହଉ କିମ୍ବା ଖରାପ ହଉ, ସେଇଟା ମ୍ୟାଟର୍ ନାହିଁ। ବାସ୍ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ କି ତାକି ଆପଣଙ୍କ ପ୍ରତିକ୍ରିୟାରେ ସୋ ମୁଁ ମୋ ଭିଡ଼ିଓରେ ଆଉ କିଛି କ୍ଲାରିଟି ଚେଞ୍ଜ କରିପାରିବି, ଆଉ କିଛି ଭଲ ଆପଣଙ୍କୁ ଦେଖେଇ ପାରିବି କି ମୋର କ'ଣଟା ଭୁଲ ରହୁଛି ମୁଁ ସେଇଟା ଜାଣିପାରିବି। ଭଲ ମତାମତ ହଉ କିମ୍ବା ଖରାପ ମତାମତ ହଉ, ସେଇଟା ମ୍ୟାଟର୍ ନୁହେଁ। ମ୍ୟାଟର୍ କରେ କି ଆପଣ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।